ଫଳମାନଙ୍କର ରାଜା ଆମ୍ବ ଦେଖିବାକୁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଭଲ ଲାଗିଥାଏ। ଦୁନିଆରେ ମିଳୁଥିବା ଆମ୍ବମାନଙ୍କ ମଧ୍ୟରୁ ଭାରତରେ ମିଳୁଥିବା ଆମ୍ବ ମିଠା ହୋଇଥିବା ସହିତ ସୁସ୍ୱାଦିଷ୍ଟକର ହୋଇଥାଏ। ଆମ୍ବରେ ପ୍ରଚୁର ପରିମାଣର ଆଣ୍ଟି ଅକ୍ସିଡେଣ୍ଟ ରହିଥାଏ, ଯାହାକି ଆମ ଶରୀର ପାଇଁ ଆବଶ୍ୟକ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି, ଆମ୍ବ ଖାଇବା ଦ୍ୱାରା ଶରୀରକୁ ଯେତିକି ପରିମାଣରେ ବେନିଫିଟ୍ ବା ଲାଭ ହୋଇଥାଏ, ସେତିକି ପରିମାଣରେ ମଧ୍ୟ ଶରୀରର କ୍ଷତି ବା ସାଇଡ୍ ଇଫେକ୍ଟ ହୋଇଥାଏ? ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜି ଆମେ ଜାଣିବା ଆମ୍ବ ଖାଇବା ଦ୍ୱାରା ହେଉଥିବା ବେନିଫିଟ୍ ଏବଂ ସାଇଡ୍ ଇଫେକ୍ଟ ବିଷୟରେ। ପ୍ରଥମେ ଆମ୍ବ ଖାଇବା ଦ୍ୱାରା ଶରୀରକୁ ହେଉଥିବା ବେନିଫିଟ୍ ବିଷୟରେ ଜାଣିବା। ଆମ୍ବରେ ରହିଥିବା ଆଣ୍ଟି ଅକ୍ସିଡେଣ୍ଟ କମ୍ପୋନେଣ୍ଟ ଯେପରି କ୍ୟୁରିସିଟିନ୍, ଆଇସୋକ୍ୟୁରିସିଟିନ୍, ଆଷ୍ଟ୍ରାଗାଲିନ୍ ଆଉ ଗ୍ୟାଲିକ୍ ଏସିଡ୍ ଶରୀରକୁ କୋଲୋନ୍, ବ୍ରେଷ୍ଟ, ପ୍ରୋଷ୍ଟେଟ୍ ପରି ଘାତକ କ୍ୟାନ୍ସର ରୋଗ ହେବାରୁ ରକ୍ଷା କରିଥାଏ। ତ ଅଧିକ ଆମ୍ବ ଖାଇବା ଦ୍ୱାରା କ୍ୟାନ୍ସର ପରି ଘାତକ ରୋଗ ହେବାରୁ ରକ୍ଷା ମିଳିଥାଏ। ଆମ୍ବରେ ପ୍ରଚୁର ପରିମାଣର ଫାଇବର, ପେକ୍ଟିନ୍, ଭିଟାମିନ୍ ସି ରହିଥାଏ, ଯାହାକି ଶରୀରର ଲୋ କୋଲେଷ୍ଟ୍ରଲ ପରି ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ। ତେଣୁ ଆମ୍ବ ଖାଇବା ଦ୍ୱାରା ଲୋ କୋଲେଷ୍ଟ୍ରଲ ପରି ରୋଗ ହେବାର ଚାନ୍ସେସ୍ କମ୍ ରହିଥାଏ। ଶରୀରକୁ ପ୍ରତ୍ୟେକ ଦିନ ଆବଶ୍ୟକ ହେଉଥିବା 25% ଭିଟାମିନ୍ ଏ ଦୁଇଟି ଆମ୍ବ ଖାଇବା ଦ୍ୱାରା ଶରୀରକୁ ମିଳିଥାଏ, ଯାହାକି ଆଖି ଦୃଷ୍ଟି ବଢ଼ାଇଥାଏ ଏବଂ ଅନ୍ଧାରକଣା ପରି ରୋଗ ହେବାରୁ ରକ୍ଷା କରିଥାଏ। ଆମ୍ବରେ ଭିଟାମିନ୍ ଇର ମାତ୍ରା ପ୍ରଚୁର ପରିମାଣରେ ରହିଥାଏ, ଯାହାକି ପ୍ରଜନନ ବା ସମ୍ଭୋଗ କରିବାର ଶକ୍ତିକୁ ବଢ଼ାଇଥାଏ। ଆମ୍ବରେ ଫାଇବର, ଡାଇଜେଷ୍ଟ ଏନ୍ଜାଇମ୍ ରହିଥାଏ, ଯାହାକି ଶରୀରର ପାଚନ ପ୍ରକ୍ରିୟାରେ ବହୁତ ସହାୟକ ହୋଇଥାଏ। ଆମ୍ବରେ 25ଟାରୁ ଅଧିକ କ୍ୟାରୋଟିନଏଡ୍ସ, ଭିଟାମିନ୍ ସି, ଏ ରହିଥାଏ, ଯାହାକି ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏବେ ଜାଣିବା ଅଧିକ ଆମ୍ବ ଖାଇବା ଦ୍ୱାରା ଶରୀରକୁ ହେଉଥିବା ସାଇଡ୍ ଇଫେକ୍ଟ ବିଷୟରେ। ଅଧିକ ଆମ୍ବ ଖାଇବା ଦ୍ୱାରା ଆପଣଙ୍କର ମୋଟାପଣ ବଢ଼ିଥାଏ। ହଁ ଆଜ୍ଞା, ଆମ୍ବରେ ପ୍ରଚୁର ପରିମାଣର କ୍ୟାଲୋରି ରହିଅଛି, ଯାହାକି ଶରୀରର ମୋଟାପଣ ବଢ଼ାଇବାରେ ସାହାଯ୍ୟ ହୋଇଥାଏ। ଅଧିକ ଆମ୍ବ ଖାଇବା ଦ୍ୱାରା ଆପଣଙ୍କର ମୋଟାପଣ ବଢ଼ିଥାଏ। ଅଧିକ ଆମ୍ବ ଖାଇବା ଦ୍ୱାରା ଡାଇବେଟିସ୍ ବି ମଧ୍ୟ ବଢ଼ିଥାଏ। ଆମ୍ବରେ ଅଧିକ ପରିମାଣର ନ୍ୟାଚୁରାଲ ସୁଗାର ରହିଅଛି, କିନ୍ତୁ ନ୍ୟାଚୁରାଲ ସୁଗାର ଶରୀର ପାଇଁ ଗୋଟିଏ ଲିମିଟ୍ ପର୍ଯ୍ୟନ୍ତ ଠିକ୍ ବା ସୁରକ୍ଷିତ ରହିଥାଏ। ଲିମିଟ୍ ଉପରକୁ ନ୍ୟାଚୁରାଲ ସୁଗାର ଶରୀର ପାଇଁ ହାନିକାରକ ହୋଇଥାଏ। ଏହା ସହିତ ଆମ୍ବ ଶରୀର ପାଇଁ ଗରମ ହୋଇଥାଏ। ଅଧିକ ଆମ୍ବ ଖାଇବା ଦ୍ୱାରା ଶରୀରରେ ଗରମ ଜନିତ ରୋଗ ଯେପରି ମୁଣ୍ଡବିନ୍ଧା, ଗ୍ୟାଷ୍ଟ୍ରିକ୍, ନିଦ ନ ହେବା ପରି ରୋଗର ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିଲେ ଆମ୍ବ ଖାଇବା ଦ୍ୱାରା କ'ଣ ସବୁ ବେନିଫିଟ୍ ହୋଇଥାଏ ଏବଂ କ'ଣ ସବୁ ସାଇଡ୍ ଇଫେକ୍ଟ ହୋଇଥାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।